ପୁଣି ଜଣେ ମହିଳା ପୋଲିସଙ୍କ ଦବଙ୍ଗିଙ୍କୁ ନେଇ ଚର୍ଚ୍ଚା। କେନ୍ଦ୍ରାପଡ଼ା ପରେ ଏବେ ଚର୍ଚ୍ଚାରେ ଜଗତସିଂହପୁର ତିର୍ତ୍ତୋଲ ଥାନା ସବ୍ ଇନ୍ସପେକ୍ଟର। ବିଚ୍ ରାସ୍ତାରେ ଜଣେ ବାଇକ୍ ଆରୋହୀଙ୍କୁ ସ୍ୱାମୀଙ୍କ ସହ ମିଶି ମାଡ଼ ମାରିବା ସହ ବାଇକ୍ ଓ ମୋବାଇଲ ଛଡାଇନେଲେ। ବିନା ବର୍ଦ୍ଦିରେ ରାଜରାସ୍ତା ଉପରେ ଦେଖାଇଲେ ପାୱାର। ହସ୍ପିଟାଲ କେସ୍ ସମ୍ପର୍କରେ କହିଲେ ମଧ୍ୟ କିଛି ଶୁଣିବାକୁ ନାରାଜ ଦବଙ୍ଗ ସବ୍ ଇନ୍ସପେକ୍ଟର। ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା ଓ ତାଙ୍କ ସ୍ୱାମୀ କାରରେ ଯାଉଥିଲେ। କାରଟି ହଠାତ୍ ମଝି ରାସ୍ତାରେ ବ୍ରେକ୍ ଦେଇଥିଲା। ଫଳରେ ପଛରେ ଆସୁଥିବା ବାଇକ୍ ତାଙ୍କ କାରରେ ସାମାନ୍ୟ ଧକ୍କା ଦେଇଥିଲା। ତାପରେ ତ ଦେଖିବାର ଥିଲା ମହିଳା ସବ୍ ଇନ୍ସପେକ୍ଟରଙ୍କୁ। ଗାଡ଼ିରୁ ବାହାରି ଯୁବକଙ୍କୁ ମାଡ଼ ମାରିଥିଲେ। ତାଙ୍କ ସ୍ୱାମୀ ମଧ୍ୟ ହାତ ଉଠାଇବାକୁ ପଛାଇ ନଥିଲେ। ଯୁବକ ଜଣକ ବାରମ୍ବାର କାକୁତି ମିନତି ହେଉଥିଲେ, ମୋତେ ବଡ଼ ମେଡିକାଲ ଯିବାର ଅଛି, ମୋର ସମ୍ପର୍କୀୟଙ୍କ ଅପରେସନ ହେବ। କିନ୍ତୁ ଯୁବକଙ୍କ ନେହୁରା ପ୍ରତି କର୍ଣ୍ଣପାତ କରିନଥିଲେ ମ୍ୟାଡାମ। ଯୁବକଙ୍କୁ ମାଡ଼ ମାରୁଥିଲେ। ସାଧା ଡ୍ରେସ୍ରେ ତାଙ୍କର ଏପରି ଅମାନବୀୟ କାଣ୍ଡ ଦେଖି ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଥିଲା।
ବଡ଼ପାଳ।
ନା କ'ଣ?
ଶଶିକାନ୍ତ ମୁଦୁଲି।
କୁଆଡ଼େ ଯାଉଥିଲ?
ମୁଁ ଜଗତସିଂହପୁର ମେଡ଼ିକାଲ ଯାଉଥିଲି।
କୋଉଥିରେ?
ବାଇକ୍ରେ।
କ'ଣ ତମର ଅସୁବିଧା ହେଲା?
ଏ ଗାଡ଼ି ଗୋଟେ ଭୁସ୍କିନା ଆଗରେ ସେ ଥାନା ବାଲା ଗାଡ଼ି ଠିଆ କଲେ, ମାନେ ଭୁସ୍କିନା ବ୍ରେକ୍ ମାରିଲେ। ମୁଁ ଜଷ୍ଟ ଯାଇକିରି ଟଚ୍ ହେଇଗଲା ଯେମିତି, ସେ ମୋର ଗାଡ଼ି ମୋବାଇଲ ଛଡ଼େଇକି ନେଇଯାଇଛନ୍ତି।
କିଏ ସେ?
ସେ ଥାନା ବାଲା ଜଣେ।
ନା ଜାଣିଛ?
ନାଇଁ।
କ'ଣ ମାରଧର କ'ଣ କରୁଛନ୍ତି?
ଆଜ୍ଞା?
ମାରଧର କ'ଣ?
ହଁ, ମୋତେ ଭୁସ୍କିନା ଅଟକେଇକି ଦୁଇ ଚାପଟା ପକେଇଛନ୍ତି ଏଇଟା।
ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖି ନେହେରୁ ବଜାର ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ତିର୍ତ୍ତୋଲ ଥାନା ପୋଲିସ ପହଞ୍ଚି ଓଲଟି ଲୋକଙ୍କୁ ଧମକ ଚମକ ଦେଇଥିଲେ। ଫଳରେ ଲୋକେ ଆହୁରି ଉତ୍ତେଜିତ ହୋଇଯାଇଥିଲେ। ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଯୁବକଙ୍କୁ ତାଙ୍କର ଗାଡ଼ି ଓ ମୋବାଇଲ ମହିଳା ସବ୍ ଇନ୍ସପେକ୍ଟର ଦେବାକୁ ବାଧ୍ୟ ହୋଇଥିଲେ ଓ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏଠାରେ ଏହି ମହିଳା ସବ୍ ଇନ୍ସପେକ୍ଟରଙ୍କ ପାରିଲା ପଣିଆ ଉପରେ କିଛି କହି ରଖୁଛୁ। କିଛିଦିନ ତଳେ ସନ୍ଧାନୀ କୁକୁର ସହ ଏହି ମହିଳା ଅଫିସର ଓ ହାବିଲଦାର ଚୋର ଧରିବାକୁ ଯାଇଥିଲେ। ସେ ଚୋର ଧରିବେ କ'ଣ, ଓଲଟା ଚୋର ହାବିଲଦାରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। କିନ୍ତୁ କିରତକର୍ମା ସବ୍ ଇନ୍ସପେକ୍ଟର କିଛି କରିପାରିନଥିଲେ। ଏହି ଘଟଣାକୁ ନେଇ ଜିଲ୍ଲାବ୍ୟାପୀ ଚର୍ଚ୍ଚା ହୋଇଥିଲା। ଚୋରଠାରୁ ନିଜ କର୍ମଚାରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, କିନ୍ତୁ ରାସ୍ତାରେ ସାଧାରଣ ଜନତାଙ୍କ ଉପରେ ଦବଙ୍ଗିରି ଦେଖାଇ ମ୍ୟାଡାମ ଦେଖାଉଛନ୍ତି ନିଜର ପାରିଲାପଣିଆ। ଜଗତସିଂହପୁର ଦୀପକ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।